ସେ କୁଆଡ଼େ ଯିବୁ? ଆଦୁ ପାଖକୁ?
ଲୁଗାଟା ଯୋଉ ଶୁଖିଗଲା, ନେଇ ଭାଙ୍ଗି ଥୋଇଦେବୁ।
ହଁ। ର, ବୋଉ ଆସୁ, ଯିବୁ। ଆଦୁକୁ ନେଇକି ଆସିବୁ, ଆଣିବୁ ଆଦୁକୁ। ଏ ଅଳିଆ ଆ ବୋଉଲ, ଫୋପାଡ଼ି ଦେ। ଛି, ହାତ ଅଳିଆ ହେଇଯିବ। ଫୋପାଡ଼େ ଶ୍ରୀ, ଫୋପାଡ଼େ। ଆଜିବେ ଚାଲି, ବୋଉ ଆଉଛି। ଶ୍ରୀ, ଟୁଟୁ ଛୁଆ କାଇଁ? ମରିଗଲା? ଜେଜେ କ'ଣ କଲେ? ହଁ, ଆସେ ଶ୍ରୀ, ଏ ଶ୍ରୀ, ଶ୍ରୀ, ଏ ବୋଉ ଏଇଲେ ଯା। ଟାଟା ଶ୍ରୀ, ଟାଟା ଶ୍ରୀ, ଏ ଶ୍ରୀ, ଶ୍ରୀ, ଏ ଭାଇ ଏଲେ।
ଭାଇ ବୁଲି ବୁଲି।
ଆଦୁ।
ଆଡୁ ଆଡୁ।
ଆଦୁ ପାଖକୁ ବୁଲି।
ବନ୍ଦ କରିଦେଇ ଆସେ।
ଯା ସେଠି ପୁଷ୍ପା କଲୁ, ପୁଷ୍ପା। ବୋଉ ଆସିବ ହିଟର ସୁଇଚ୍ ବନ୍ଦ କରି। ଶ୍ରୀ ପୁଚୁପା।
ଖାଲି ଟିକେ ମରା ହବ, ଖାଲି ଏଇ ଯୋଉ କାନ୍ଧ ଟିକେ ଖାଲି ମରା ନହେଲେ। ମୁଁ କହିଥିଲି ଏଠି ଆଇଛି ମିଟିଂ କରିବାକୁ, ମିଟିଂରେ ବାଣୁନା ନାହିଁ।
ଏବେ ଆସିକି 10ଟା 25 ପରେ ହେଇଗଲାଣି, ମାନେ 10:30 ପାଖାପାଖି ହେଇଗଲାଣି। ପ୍ରକାଶ ଏବେ କଙ୍କଡ଼ା ନେଇକି ଆସିଛନ୍ତି। ଝିଅକୁ ଶୁଆ ଶୁଆକା ମୁଁ ବି ତା ପାଖରେ ଶୋଇପଡ଼ିଥିଲି। ଏପର୍ଯ୍ୟନ୍ତ ଖାଇନି। ରାତି ଆସିକି 10:30 ହେଇଗଲାଣି। ପ୍ରକାଶ ଏବେ ଡ୍ୟୁଟିରୁ ଆସିଲେ ଆଉ କଙ୍କଡ଼ା ନେଇକି ଆସିଛନ୍ତି। ତ ଏବେ ଆମର ରୋଷେଇ ହେବ, ଆମେ ଖାଇବୁ। ତ ଚାଲନ୍ତୁ, ସେ ଘରେ ତ ବୋଉ କଙ୍କଡ଼ା ତରକାରୀ କରୁଛି। ମୁଁ ନିଦରୁ ଉଠିକି ଦେଖିଲି କି କଙ୍କଡ଼ା ହେଇଛି। ସେ ଘରେ ଯାଇ ଦେଖିଲା ବେଳକୁ କଙ୍କଡ଼ା ଭଜା ହେଉଛି, ଆଉ ସେପଟେ ଗ୍ୟାସ୍ରେ ବୋଉ ଯାଇକିରି ମସଲା କଷୁଛି। ତ ରୋଷେଇ ସରିଲେ ଖାଇବୁ। ଚାଲନ୍ତୁ ଦେଖିବା ଆମର ଆଜି କ'ଣ ସବୁ ରୋଷେଇ ହେଇଛି। ଶ୍ରୀ ତ ଶୋଇପଡ଼ିଲାଣି। ବାସ୍, ମୁଁ ବି ଶୋଇଥିଲି। ଏବେ ଉଠିକି ଖାଇବା ପାଇଁ ଗଲାବେଳକୁ ଦେଖିଲେ କି କଙ୍କଡ଼ା ଆସିଛି। ପ୍ରକାଶ ଏବେ ଡ୍ୟୁଟିରୁ ଆସିଲେ, ଗାଧେଇ ନାହାନ୍ତି, ବସିଛନ୍ତି। ଏମିତି ହିଁ ଚାଲନ୍ତୁ ଦେଖିବା ସେ ଘରେ ବୋଉ କ'ଣ କରୁଛି। କଙ୍କଡ଼ା କାହିଁ କରୁଛ? ତମେ ମୋତେ ପଇସା ଦେଇଦେଇଛ ଡ୍ରେସ୍ କିଣିବାକୁ, ମୁଁ ଡ୍ରେସ୍
ନା, ତୁ ପଇସା ବାପା ଆଠଣା କାହାକୁ, ମୋ ବାପା କହିନି କାହାକୁ ଆଠଣା ଦବ।
କାହିଁକି?
ପଇସା ଦିଅ, ପଇସା ଦିଅ।
କାହାକୁ?
ପଇସା ଦିଅ, ନହେଲେ ଏମିତି ଘଣ୍ଟି ଚିପି ଦେବି ମୋ।
ଆଲୋ ବୋଉଲୋ, କଣ ହଉଛନ୍ତି ଲୋ ମା?
ମୋ ଖୋଲା ବଦନ ଦେଖାଉଛୁ ତୁ।
ମୋବାଇଲ କଣ ଲୋକ ନେଇଯିବେ?
ଏ ବୋଉର। ହୁଁ।
ଭାତ, ଏଟା କଙ୍କଡ଼ା ତରକାରୀ, ଡାଲି।
ନା, ଦେଖିଛି।
ଏ ସକାଳେ ହେଇଥିଲା ଚିକେନ ତରକାରୀ।
ଦେଖିଛି ବା।
ଏଟା ଅଣ୍ଡା ଭଜା। ଚାଲ ଖାଇବା।
ସେ କିଏ ଯାଇ ଲୁଚିଥିଲା ରେ?
ଆମେ ଏବେ ଯାଉଛୁ ଖାଇବୁ। ବ୍ଲଗ୍ଟାକୁ ଏଇଠୁ ଏଣ୍ଡ କରୁଛି।